ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେଉଥିବେ। ଆପଣମାନଙ୍କର ସପୋର୍ଟ ସବୁବେଲେ ଆଶ କରିକରି ବଇଛୁଁ। ଆପଣମାନଙ୍କର ସପୋର୍ଟ ସବୁବେଲେ ଥାଉ, ଏନ୍ତା ଭଲ ପାଇବାର ଆହୁରି ବଢ଼ି ବଢ଼ି ଯାଉ ମୋର ଚ୍ୟାନେଲ୍ ପ୍ରତି, ହେତ୍କି ରିକ୍ୱେଷ୍ଟ କରମି ମୋର ସାଙ୍ଗମାନଙ୍କୁ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଗଛ ପତ୍ର ଟିକେ ଦେଖ୍ମା। ଆଉ ହେଟା ପାନପତ୍ର ସାମ୍ନା ଥି ଏକା ମୁଇଁ ବ୍ଲଗ୍ଟା ଆରମ୍ଭ କରିଥିଲି। ପାନପତ୍ର ତ ନିହାତି ଦରକାର ହେସି କାର୍ତ୍ତିକ ପୂର୍ଣ୍ଣମୀ କି କିନି ଆ କାମା ବଇ ଯେନ୍ କରସନ୍, ପାନପତର ସେ ଗୁଆ ଟିକେ ଟିକେ କରସନ୍ କିନି। ଯାହା ବି ହଉ ଗଛଟା ଅଛେ, ହେନ୍ତାଟା ମାନକେ କାମକେ ଆଏସି। କେନ୍ ମାନେ ତିନାଥ ମେଳା ହେଲା, କେନ୍ କାଣା ହେଲା ହେ କିନି। ଇଟା ମେଲା ହେଇଗଲା ଯେ ସେ ଭଲ୍ ହେଲା। ଗମଲା ମାନକେ ପାନି ଟିକେ ଟିକେ ଦଉଛେଁ। ଫୁଲ୍ ଟିକେ ଟିକେ ଅଛେ, ଚାଲୁନ୍ ଦେଖଉଛେଁ। ସୁନ୍ଦର ଦିଶୁଛେ ନା? ଏଟା ବହୁତ ଗୁଭା ହଉଛେ ବାକି ନି। ଏଇଟା ବି ଏଇଟା ଗୋଲାପୀଟା ଟିକେ ଟିକେ ଫୁଟୁଛେ, ଗୁଟେ ଗୁଟେ ଫୁଟୁଛେ ନ। ମାନେ ଶୀତ ହେଇଗଲେ ଯେନ୍ତା କଲେ ହେଲେ ମାନେ ଫୁଲଟା କମି ନି ଯାଏସି କେଁ। ଆଉ ଟଗର ଗଛ ତ ହେନ୍ତେ ହିଁ ପୁରା କାଟି ଦେଇଛେ। ନାସ୍ତା ଆଜି ହେନ୍ତା କିଛି ନାଇଁ କରି। ଆଉ ଗଲା ଥର ଏନ୍ତା ଅରୁଆ ଖାଉଥିଲୁ ବୋଲେ ଦିହିପା ଇଟା ସେଟା କରିକିରି ଇମାନେ ମାନେ ବୋଇଲେ ଏଇଥର ଅରୁଆ ସତ୍ କଥା ନାଇଁ କରବାର୍। ତ ହେନ୍ତା ଦିନ ବାର ଦେଖିକିନା ଇଟା ତ ଦିନା ତିନି ହେଲାନ ଅରୁଆ ଖାଉଥିଲୁ ନ। ସେ ଦଶମୀ, ଏକାଦଶୀ, କାଲି ବି ହେନ୍ତା କରି ଖାଇଛୁଁ। ତ 3 ଦିନ ଖାଇଦେଲୁ ଆଉ ସତ୍ କଥା ଏଇଟା ନି ଖାଇବାର୍ ନ। ଏସିଡ଼୍ ଲାଗି ତ ପୁରା ଏଇଟା 2 ଦିନ ଭୁଜି ଭୁଜା ପଡ଼ିଗଲା କିନି। ପ୍ରତୀକ ବେଲା କାଲି ମାଗୋ ମୋର୍ ଇଟା କାଟୁଛେ। ବାପା କିଛି ନାଇଁ କହନ୍, ବାପା କିନି କି ଜିରାସନ୍ ଯେ ବଡ଼େ। ହଉ ତ ଆଜ୍ଞା ବି ମେଡ଼ିସିନ ଖାଇଥିଲେ ବେଲେ ଆଉ ହେ ନାଟକ ନି କରବାର୍ କି ଛନାପନା ନି କରମି ଆଜକା, ସେ ହିସାବରେ ପୁରା ଦେଶୀ ଖାନା ବନାମା। ଚାଲୁନ୍, ସେ ଯାହା ବି ହଉ, ଭିଡ଼ିଓ ତ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ବିନା ସ୍କିପ୍ କରିକି ଦେଖିବେ, ଆଜି ବି ହେନ୍ତା ଭଲ୍ ଲାଗ୍ବା, ଭଲ୍ ଲାଗ୍ବା। ଦେଖୁନ୍, ଆପଣମାନେ ମୋର୍ ସାଙ୍ଗେ ଯୋଡ଼ିକି ଥାଉନ୍। ଆପଣମାନେ ଉତ୍ସାହିତ କଲେ ନା, ଆପଣମାନଙ୍କର ଭଲ ପାଇବାର ଥିଲେ ମୋତେ ବି ଆହୁରି ଉତ୍ସାହିତ ଲାଗ୍ବା। ମୁଇଁ ଭଲ୍ ଭଲ୍ ଭିଡ଼ିଓ ମାନେ ନିଶ୍ଚିତ ଭାବେ ଚେଷ୍ଟା କରମି ଆପଣମାନଙ୍କ ନିକେ ପହଞ୍ଚାବାର୍ ଲାଗି, ସେୟାର କରବାର୍ ଲାଗି। ତ ଚାଲ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଜଳଖିଆ ନାଇଁ କରିବି ଆଜି, ଭୁଜା ଖାଇଛନ୍ ମାନେ। ରନ୍ଧା ଘରକେ ଯାଉନ, କେନ୍ କେନ୍ ଆଡ଼େ ଟିକେ କିନ୍ଦ୍ରା କୁନ୍ଦ୍ରି ବି ଯିମା ଆଜି। ଏଟା ଛୁଟି ମାନେ ହେଇଛେ ନି?
ଆଜି ଗୁରୁ ଦିବସ, ଶିଶୁ ଦିବସ।
ଶିଶୁ ଦିବସ ପରେ। ଇଟା ହେଇଗଲାନ 9। ଆଉ ହତେ ଆଜ୍ଞା ବେଲେ ଚାଲ ଟିକେ ଯିମା ବେଲେ କାମ ଟିକେ ଅଛେ। ସବୁଦିନ କାମ ଟିକେ ଟିକେ ପଡ଼୍ସି, ଯାହା ବି ହଉ। ହତେ ଆଜ୍ଞା ସେ ଗୁଟେ ଗୁଟେ ଛୋଟ ଛୋଟ କାମ ଗୁଟେ ଗୁଟେ ହେଲେ ବାହାର କରେଇକିନା ଆମକୁ ବୁଲେଇ ନାଇଁ ଶୁଣେନି। ତ ବୁଲି କିନ୍ଦ୍ରି ବି ହେଇଯାଏସି, ଆଉ ଇଆଡ଼େ କାମକେ କାମ ବି ହେଇଯାଏସି, ମାଇଣ୍ଡକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏସି। ସେ ଯାହା ବି ହଉ, ଆମର୍ କାମ ବି ହେଇଯିବା। ବାହାରିଲ କାଁ ହୋ? ଜଲ୍ଦି ଆଇଲେ ଫେର୍ ମୋର୍ କାମ ଅଛି ଘରେ। ଚାଲ।
ପୁରା ବ୍ୟାଗ ଯୁଡ଼େ ରହିଲା ନାଇଁ।
ହଁ, ଯୁଡ଼େ ଯୁଡ଼େ ବେଗ୍ ଧର ସତେ ପୁରା ଯେନ୍ ଶସ୍ତା ହେଇଛେ ପନିପରିବା ତ ପୁରା ଦୁଇ ବେଗ୍ ଆନମା ନ। କେତେ ମହଙ୍ଗା ଦେଖୁନ୍ ତ, ମାନେ ଟୋଟାଲି ପନିପରିବା ଛିଁ ନାଇଁ ହେବାର୍ କଥା ଆଜ୍ଞା। ଗୋଟେ ବେଗ୍ ଥିଲା ଗାଡ଼ିନୁ, ଆଉ ଗୋଟେ ବେଗ୍ ଧରିକିରି ଆଉଛନ୍। ସତେ ଦୁଇ ବେଗ୍ ଆନମୁ ବଲବି।
ହଉ ଆସ।
ହଉ ହଉ, ଚାଲ। ଶସ୍ତା ହେବା ସତା ହଉ ପନିପରିବା।
କାଲିଠାରୁ ଶସ୍ତା ହେଇଯିବ।
ସପନ ଦେଖୁଛ କାଁ ହଉ?
କାର୍ତ୍ତିକ ସରିଗଲେ ତ ମାଛ ମାଂସ ଲୋକ ଖାଇବେ।
ହଁ, କାର୍ତ୍ତିକ ମାସେ ସିନା ନେଖ ବୋଲିକିରି ପୁଣ୍ୟ କଲେ ବଲ। ପନିପରିବା କେହି ନା ଦେଖିଗଲେ ନେ ଶସ୍ତା। ଖରା ତାପୁଛେ କେନା ଦେଖ ନାଇଁ। ପଲେଇ ଆଇଲୁନ ମାର୍କେଟ ଭିତରକେ, ପେଟ୍ରୋଲ ଟିକେ ଭରମା, ତାରପରେ ଆଗକେ ଯିମା। କାହିଁ ଯାଉଛ ଗଲେ କହେମି। ଗୁଟେ ପ୍ରୋଗ୍ରାମ ଅଛେ, ସେ ପ୍ରୋଗ୍ରାମ ଲାଗି ହିଁ ଯିବାର୍କେ ପଡୁଛେ। ବାକି ଗଲେ କହେମି, ଆପଣମାନେ ବି ଖୁସି ହେଇଯିବେ। ସକାଳୁ ସକାଳୁ ବି ଲାଇନ୍ ଲାଗିଛନ୍ ପେଟ୍ରୋଲ ଟାଙ୍କି ଠାନେ। ଆଉ ହତାଙ୍କର ପାଲି ପଡଲାନ, ଇହାଚିନି ଯାଇକିନା ଭରିଦେବେ, ସାଙ୍ଗେ ସାଙ୍ଗେ ହେଲେ ବାହାରି ପଡ଼ମା।
ରେଲୱେ ଷ୍ଟେସନ୍ ପାଖାପାଖି। ତ ସେନୁ ଦେଖିପାରିଲି ବଢ଼ିଆ ସୁନ୍ଦର ଛୋଟିଆ ପାର୍କ ବାଗି ହେଇଛେ, ଗଛ ପତର ଗୁଡ଼ାକ ଅଛି, ବହୁତ ସୁନ୍ଦର ଜାଗା ହେଇଛେ। ତ ଭିଡ଼ିଓ ଟିକେ ନା ବନେଇକରି ରହି ବି ନା ପାରିଲି। ଚାଲ ଦେଖଉଛେ। କଥା ଆଜ୍ଞା କହିଲେ, ତୁମର ଭିଡ଼ିଓ ନାଇଁ କର କାଇଁ ହୋ, କେତେ ସୁନ୍ଦର ଜାଗା କେ ଆଣିଲି। ତ ସତ କଥା, କଥାର ସୁରସରେ ମୁଇଁ ଭିଡ଼ିଓ କରବାଟା ପାସରି ଯାଇଥିଲି। ହେଥିର୍ ତ କହେସି କଥା ଆଜ୍ଞା ଜାନି ବୁଝିକରି ମତେ ଆନସନ୍ ବୁଲେଇ ନାଇଁ। ବଢ଼ିଆ ଜାଗାଟେ ହେଇଛେ। କେନ୍ ଏଇଟା ବି ରେଲୱେ ଷ୍ଟେସନ୍ ଜାଗାଟା?
ହଁ, ଏଇଟା ପାର୍କ। ଏଇ ରାସ୍ତା ହେନେ ଯାଇକି ଟଚ୍ କରିଥିଲା।
କେନ୍ ସେ ଥର ଯେନ୍ ଆମେ ଥିଲା ତ, ଯେନ୍ ଠିଆ ହେଇଥିଲା।
ହଁ, ଏଇଟା।
ଆମେ ଏଇଟାକେ ଦେଖୁଥିଲା କାଁ ହୋ?
ରାସ୍ତା ବନ୍ଦ କରିଦେଇଛନ୍ ଏବେ।
ହଁ, ସେ ଥର ଯେନ୍ ଯାଇଥିଲା ତ ଆମର ସେ ଆର ଫିଲ୍ମ ଗୋଟେ ଯେନ୍ ସୁଟିଂ କରୁଥିଲା ବେଲେ।
ସେଟା ସେ ଆଡ଼େ ଅଛି, ସେ ରାସ୍ତା ଏଟା।
ହଁ, ହେଇ ରାସ୍ତା ତ, ହେଇଟା ତ କହୁଛେ ମୁଇଁ, ହେନୁ ସେ ଦେଖୁଥିଲା ଆମେ ଇନକେ ନାଇଁ। ତ ଦେଖୁନ୍, କହିଲି ନା ଛୋଟିଆ ପାର୍କ ଲେଖେନ୍ ହେଇଛି ବୋଲିକିରି। ଗୌତମ ବୁଦ୍ଧ ଅଛନ୍ ସେନୁ। ସୁନ୍ଦର, ପୁରା ଏକଦମ ମସ୍ତ ଦିଶୁଛନ୍ ମହାପ୍ରଭୁ। ଯାହା ହଉ, ଗଛ ମାନେ ଟିକେ ଟିକେ ଅଛି ବୋଲିକି ଛାଇ ବି ଅଛି। ହଁ, ଯେନ୍ ମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ଆସୁଛନ୍, ପଡ଼ିଛେ ଇନୁ ବେଞ୍ଚ ମାନେ, ଅଚିନ୍ତା ବସବେ। ଚାଲ ପାଖକୁ ଦେଖାଉଛେ। ନର୍ସରୀ, ରେଲୱେର ନର୍ସରୀ ଏଇଟା। ସୁନ୍ଦର ହେଇଛେ ଜାଗାଟା। ମତେ ତ ବହୁତ ଭଲ ଲାଗ୍ସି ଏନ୍ତା ଜାଗା ଦେଖିଲେ, ମୁଇଁ ରହି ନି ପାରେ, ହେ କି ନାଇଁ? ଆଉ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି। ଗଛ ପତର ଗୁଟେ ଗୁଟେ ଜଗା ହେଇଥିବା, ଫୁଲ ଟିକେ ଟିକେ ଫୁଟିଥିବା, ଛୋଟିଆ ଛୋଟିଆଟା। ଇ ମାଗ ଲାଜ କରି ଲହ କେତେଟେ ହୋ। ଯିମା। ମସ୍ତ ଜାଗା ହେଇଛେ। ପଲେଇ ଆସିଲୁ ଆଉ ବାଟେ ଟିକେ ଅଟକି ଦେଇଥିଲୁ। ଅଟକିଲୁ ବେଲେ ନିକେ ଆମର୍ ଭାଉଜ ଜଣେ, ତ୍ରିଷା ବେଲେ ଜାନବେ, ଆମର୍ ବହୁତ ସର୍ଟ ଫିଲ୍ମରେ କରିଛେ, ଦେଖି ମୋର୍ ଝିଅ ହେଇଛେ ଖୁଡ଼ି ଫିଲ୍ମରେ ବି। ତ ତାର୍ ମାକେ ମୁଇଁ ଭାଉଜ ମେନ୍ କରସି। ତ ସେ ଯେନ୍ତା ଦେଖି ପାଇଲେ ମତେ ଅଟକେଇ ଦେଲେ ଇନୁ। ତ ତାଙ୍କର ଦୁକାନ ଅଛି ନା, ବାଟେ ବାଟେ ଟିକେ ଅଟକିଲୁ, ଚା ଢୁକେ ଟିକେ ପିଇଲୁ। ଭାଉଜ ମାନେ ମନ ଚିହ୍ନସନ୍ ନା, ଯାହା ବି ଭଲ୍ ଲାଗ୍ସି ହେନ୍ତାଟା ନା। ତ ଅଟକିଲୁ, ଟିକେ ଦୁଃଖର ସୁଖର ହେଇଗଲୁ, ଧଡ଼ ଧଡ଼ ପଲେଇ ଆଇଲି ଆଉ ବସେଇଦେଲି ନ ଭାତ ପାଣି। ଇଆଡ଼େ ଭାଜୁଛେ ଡାଲି। ଆଉ ଏଇଟା ସେ କାନ୍ଦୁଲ ଡାଲ ବାକିଟା ନାଇଁ ମିଲ୍ସି କାଁ, ସେ କାଣା କହେସନ୍, ପାହାଡ଼ିଆ କାନ୍ଦୁଲ କି କାଣା। ତ ବହୁତ ଦିନ ହେଲାନ ହେ ଡାଲିକେ ଟିକେ ଭାଜିକିରି ନାଇଁ ରାନ୍ଧି, ତ ଭାଜମା ଟିକେ। କାଲି ଧରିକିରି ଆସିଛନ୍ ଏ ଡାଲି। ବହୁତ ଦିନ ହେଲାଣି ଏଇଟା ଖାଲି ମୁଗ ଡାଲି ମୁଗ ଡାଲି ଖାଉଥିଲୁ। ଗୁଟେ ପ୍ରକାର ଡାଲି ଖାଇଲେ ବି ଭଲ୍ ନାଇଁ ଲାଗେ। ତ ଡାଲି ଟିକେ ବସେଇଛେଁ। ଆଜି ତ କହିଛେଁ ସକାଳୁ ପୁରା ଏକଦମ ସାଧା ସିଧା ରାନ୍ଧମା। ଏତ୍କି ଦିନ ଖାଲି ସେ ମସଲା ଦିଆ ଖାନା, ଭୋଜି ଭାତ ଭଲ୍ ନାଇଁ ଲାଗ୍ବାର୍। ତ ଭାତ ଡାଲି ସନ୍ତୁଳା କର୍ମା। ଆକ୍ଚୁଆଲି ହଁ, ମୁଇଁ ଯେନ୍ କହୁଥିଲି ଜାଗା ଏନ୍କେ ସେନ୍କେ କାଣା ଗୁଟେ କାହିଁ ଯାଉଛୁ, ମୁଇଁ ଗଲେ କହେମି ବୋଲିଥିଲି, ଆଉ ଟାଇମ୍ ବି ନାଇଁ ପାଇଲି ଆପଣମାନଙ୍କୁ କହେବାର୍ ଲାଗି। ଆଉ ଫେର୍ ଯେନ୍ଟା ଆମେ ସର୍ଟ ଫିଲ୍ମ ଗୁଟେ ଚିନ୍ତା କରୁଛୁ, ତ ଲୋକେସନ୍ ଟିକେ ଦେଖି ଯାଇଥିଲୁ ହୋତେ ସାଙ୍ଗେ, ପାଖାପାଖି ହେଲେ ଆମକୁ ବି ଟିକେ ସୁବିଧା ହେବା ଏଥର କହିକିରି, ତ ହେଥିର୍ ଲାଗି ଏଟା କହୁଥିଲି। ତ ନୂଆ ସର୍ଟ ଫିଲ୍ମ ଗୋଟେ ଫେର୍ ଆସ୍ବା ବୋଲି ତ ଚିନ୍ତା କରୁଛୁ। ଆପଣମାନେ ଖାଲି ଟିକେ ଆଶୀର୍ବାଦ କରିଥାଉନ୍, ଭଲ ପାଇବା ଦେଇଥାଉନ୍। ବହୁତ ଦିନ ପରେ ଆଜି ହେଇଛେ କାନ୍ଦୁଲ ଡାଲି, ସେଠି ଆମ୍ବୁଲ ଖଣ୍ଡେ ଆଉ ପକେଇ ଦେଇଛେଁ ଟମାଟୋ ଟିକେ, ବଢ଼ିଆ ଲାଗ୍ବା। କାନ୍ଦୁଲ ଡାଲି ବି ମସ୍ତ ହେଇଛି। ଆଉ ଇଆଡ଼େ ବସେଇଛେ ଟିକେ ଭଜା ରଗଡ଼ା, ସବୁ ପ୍ରକାର, ମାନେ ବାଇଗଣ ବି ଅଛି, ଆଲୁ ବି ଅଛି, କଦଳୀ ବି ଅଛି। ତ ଏଇଟା ବସେଇ ଦେଇଛେ। ଆଉ ଇଆଡ଼େ ହେଇଛେ ଆମର ସନ୍ତୁଳା। ଏଥି ବି ସେଇ ବାଇଗଣ ଆଉ କଦଳୀ ଛୋଟ ଛୋଟଟା ନା, ତ ଏନ୍ତା ଫାଲ ଫାଲ କରିଦେଇଛେ, ଆଳୁ ଯୁଡ଼େ ଏମିତି କରି ପକେଇ ଦେଇଛେ। ତ ସନ୍ତୁଳା ଅଲରେଡ଼ି ସରିଯାଇଛେ, ବେଶ ଭଜା ଟିକେ ହେଇଗଲେ ହେଲା।
ଏକା ଆଉ ବଡ଼ଟେ ଗେଟ୍ ଲାଗିଥିଲା ବୋଲେ କିନି ମୁଇଁ 2-3 ଦିନ ହେଲାନ ଆମେ ବୋଲୁଛେଁ, ଆସି ନାଇଁ ପାରୁତେ। ତ ସନ୍ଧ୍ୟା ଟାଇମ୍ ତ ପଳେଇ ଆସିଲି ଟିକେ, ତାଙ୍କୁ କହିଲି ଚାଲ ଟିକେ ଯିମା, ବୁଲି ବୁଲା କରି ଆସ୍ମା ବୋଲି। ବାକି ଆସିଲି, ଦେଖିଲି ପୁରା ଏକଦମ ମେଲା ହେଇଛେ, ବଢ଼ିଆ। ମହାପ୍ରଭୁଙ୍କର ବି ଦର୍ଶନ ବି କର୍ମା। ଆଉ ଚାଲ, କେନ୍ତା ସୁନ୍ଦର ଆମର ପାଖେ ଏକା ହଉଛି, କେତେ ସୁନ୍ଦର ଡେକୋରେସନ୍ ହେଇଛେ, ସେଇଟା ବି ଦେଖଉଛେ। ଆଗରୁ ଇନକେ ଆସିଥିଲା, ଗଲା ଥର ପ୍ରହରୀ ହଉଥିଲା, ଆପଣମାନେ ଦେଖିଛନ୍। ଚାଲ ପାଖେ ଏକା ଦେଖାମି। ମସ୍ତ ମଣ୍ଡପ କେନ୍ତା ସୁନ୍ଦର ସଜେଇଛନ୍ ତ ଦେଖୁନ୍, ବଢ଼ିଆ ହେଇଛି ନା? ଛୁଆମାନେ କେତେଟା ଖେଳୁଛନ୍ ସିଆଡ଼େ। ଦେଖୁନ୍, ସଜେଇଛନ୍ ସବୁଆଡ଼େ। ଦୁଇଟା ମୟୂର ବି ରଖିଦେଇଛନ୍। ଚାଲ ପାଖୁ ଦର୍ଶନ କର୍ମା ମହାପ୍ରଭୁଙ୍କର। କାଲି ତ କାର୍ତ୍ତିକ ପୂର୍ଣ୍ଣମୀ। ହେ ପ୍ରଭୁ। ତ ମହାପ୍ରଭୁଙ୍କୁ ଦର୍ଶନ ବି କଲା, ମଣ୍ଡପ ବି ଦେଖଲା, କେତେ ସୁନ୍ଦର ସଜା ହେଇଛେ। ଫତେ ଆଜ୍ଞା ସିଆଡ଼େ ଅଛନ୍, କାହିଁ ଲାଗି ପୁରା ରୁଢ଼ି ଏକା ଦିଶୁଛନ୍, ବହୁତ ମେଲା ହେଇଛନ୍ ସବୁଆଡ଼େ ବୋଲିକିରି। ଚାଲ, ବହୁତ ଭଲ ଲାଗଲା, ଶାନ୍ତି ଲାଗଲା, ଖୁସି ବି ଲାଗଲା। ଆପଣମାନେ ବି ମୋର୍ ସାଙ୍ଗେ ଆସିଲେ। ଏବେ ବୋଧେ ଆଳତି ଉଲତା ହେବା। 6 ତ 6:30 ହେଇଛେ। ପାଖେ ମଙ୍ଗଳା ମନ୍ଦିର, ଆମର ଯେନ୍ ଦୁର୍ଗା ମନ୍ଦିର ଅଛନ୍, ଦୁର୍ଗା ମନ୍ଦିର ଠାନେ, ମଙ୍ଗଳା ମନ୍ଦିର ଠାନେ ସନ୍ଧ୍ୟା ହେସି, ଆଳତି ଦିଆ ହେସି ସବୁଥର। ଆଉ ମଙ୍ଗଳବାର ଦିନ ତ ଆସିଥିଲା ଏକା ଆମେ, ଯେତେବେଳେ ଆଳତି ହଉଥିଲା ଆମେ ଦେଖେଇଛେ ଆପଣମାନଙ୍କୁ। ଯିମା ସିଆଡ଼େ କାଣା ପ୍ରହରୀ କାଣା କରୁଛନ୍ କେଁ? ହଁ, ଚାଲ ହେନକେ ଟିକେ ଯିମା, ଆସ। କେନ୍ତା ସୁନ୍ଦର ସିନ୍ଟେ ବି ଦେଖୁନ୍, ଗାଈ ଦାମୁଡ଼ି ସାଙ୍ଗେ ବଢ଼ିଆ ସିନ୍ଟେ ନା? ଆହା। ହଁ, ଇ ପାଖେ ଏକା ଯାଉଥିଲି ବେଲେ ମାଆଙ୍କୁ ଟିକେ ଦର୍ଶନ କର୍ମା, ତାରପରେ ଯିମା। ତ ଦେଖୁନ୍, ପଳେଇ ଆସିଲି, ମାଆଙ୍କୁ ଟିକେ ବି ଦର୍ଶନ କରିଦଉ। ଯିମା, ଚାଲ। କାଁ ହେଲା? ଭଲ ନା ଆଉ ହେଲା। ତ ପୁରା ପାଖେ ଏକା ଯେନ୍ ଗେଟ୍ ଯେନ୍ ଦିଶୁଛେ, ସେଟା ତ ଟ୍ରାନ୍ସଫର୍ମର, ଟ୍ରାନ୍ସଫର୍ମର ପାଖେ ଏକା ଆମର ଘର, ଘର ପାଖେ ଏକା ମାଙ୍କର ମନ୍ଦିର, ଆଉ ସେଟା ବି ଆମର କାର୍ତ୍ତିକଙ୍କର ମେଢ଼। ଇଆଡ଼େ ବସେଇଦେଲିନ କାବଲି ଚଣା ଆଳୁ ତରକାରୀ। ବେଶ, ଖାଲି ବନାମା ରୁଟି। ସକାଳ ପାଇଲେ କାର୍ତ୍ତିକ ପୂର୍ଣ୍ଣମୀ, ଆଉ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ବି ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଫ୍ରେଣ୍ଡସ୍। ଆଉ ଦେଖୁନ୍ ମୋର୍ ଝିଅ କେନ୍ତା ସୁନ୍ଦର ପୁରା ଏତ୍କି ବେଲୁ ସେ ପୁରା ସେ ଡ୍ରଇଂ କାଟି ସାରିଲେନ ତାଙ୍କର ମୁର୍ଜରେ, କେଁ ସୁନ୍ଦର ଦୀପ ବି ଜଳେଇ ଦେଇଛନ୍। ଆଉ ଗୋଟେ ଜିନିଷ ତ ଦେଖୁନ୍, ଦେଖିଲେ କାବା ହେଇଯିବେ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମହାପ୍ରଭୁ ମାଉସୀଙ୍କ ଠାନେ ଓହ୍ଲେଇକିରି ଗେଲ ହଉଛନ୍। କେତେ ସୁନ୍ଦର ତାଙ୍କର ଆଇଡ଼ିଆ, ଯାହା ବି ହଉ ବହୁତ ଭଲ ଲାଗଲା। ତ ମୁଇଁ ଜଷ୍ଟ ବାହାରକେ ବାହାରିଥିଲି ଆଉ ଦେଖିପାରିଲି ମାଉସୀଙ୍କୁ। ଦେଖୁନ୍ କେନ୍ତା ମହାପ୍ରଭୁମାନଙ୍କୁ ଗେଲ କରିଛନ୍। ଜଗନ୍ନାଥଙ୍କର କେତେ ସୁନ୍ଦର ଲୁକିଛନ୍ ନା? ଆରେ ବାହ, ମସ୍ତ। ସେ ଛୁଆ ମହାପ୍ରଭୁ ବୋଲିକରି ଉପରେ ପୁରା ଉଲେଇଛନ୍ ନା?
ମାଉସୀ।
ସାଡ଼େ ବସେଇଦେଲି ନା ତେଲ କଢ଼େଇ, ଆଉ ଏଇଟା ଚଣା ଟିକେ ବାହାର କରିକି ରଖିଥିଲି। ଏତାର କଥା ତ ଜାଣିଛନ୍। ଏ ମୋର୍ ବୁଆ, ଦେଇଛେଁ ଦେଇଛେଁ, ସବୁ ଦେଇଛେଁ।
ଚାଟ୍ ମସଲା।
ଚାଟ୍ ମସଲା ଦେଇଛେଁ, ତୋର ହେ କାଣା କି ଚିପ୍ସ ପାଉଡ଼ର ଏକା ଦେଇଛେଁ, ତାର୍ ଉପରେ ଫେର୍ ମିର୍ଚା ଗୁଣ୍ଡ ତୋତେ ଯାହା ଦରକାର ସବୁ ଦେଇଛେଁ। ହେଲା, ମୋର୍ ପୁଅ କେନ୍ତା ଆସିକରି କହୁଛେ, ଆର୍ ହେ ମିର୍ଚା ଗୁଣ୍ଡ ଦିଅ, ଆଉ ଟିକେ ନୁନ୍ ଦିଅ, ଆଉ ଟିକେ ଚାଇନିଜ୍ ସଲ୍ଟ ଦିଅ। ଚାଇନିଜ୍ ସଲ୍ଟ ନାଇଁ, ସେ ମ୍ୟାଗି ମସଲା ଠିକ୍ ଅଛି। ଚାଲୁନ୍, ତେଲ୍ କଡ଼େଇ ବସେଇଦେଲିନ ଫ୍ରେଣ୍ଡସ୍, ଏଟାକେ ଛାନିଦେଲେ ତାକୁ ଦେଇଦେମା। ତ ଦେଖୁନ୍, ଡ୍ରାଏ ଚନା କେନ୍ତା ସୁନ୍ଦର ହେଇକରି ହେଇଛେ। ଆଉ ଏଇଟା ବି ଦେଖୁନ୍, ଖାଲି ଚିପ୍ସ ପାଉଡ଼ର ଦେଲି, ଉପରେ ତାକେ ଯେନ୍ ନୁନ୍ ମିର୍ଚା ଟିକେ ଯାହା ଆଉ ଟିକେ ଦିଅ ବଏଲା ଯେ ଦେଇଛେଁ। କିଛି ନାଇଁ ଦେଲେ ବି ଆପଣମାନେ ଏଟା କରିପାରିବେ। ସେ ଟିକେ ଖାଇସି ଏନ୍ତା ବୋଲିକରି କହିଲା। ଚନା କେତେ ବଢ଼ିଆ ହେଇଛେ। ତାର ଉପରେ ଆପଣମାନେ ଚାଟ୍ ମସଲା ବି ଦେଇକରି ଖାଇପାରିବେ କି ଆମଚୁର ପାଉଡ଼ର ଟିକେ ଦଉନ୍, ଲେସୁନ୍ ଟିକେ ବି ଛାଣିକିରି ତାର ଭିତରେ ଦେଇଦେଲେ ଭଲ୍ ହେସି। ବାକି ମୁଇଁ ଲେସୁନ୍ ନାଇଁ ଦେଇ କହୁନ୍ ତ।